ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟର ଚତୁର୍ଥ ଭାଗ। ସେ ପ୍ରଭୁ ଚରଣେ ମୋ ମନ ନିରତେ ବହୁ ଅନୁକ୍ଷଣ। ବିରାଟ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ। ଯାହାର ରୋମ କୂପେ କୂପେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ, ଅଛନ୍ତି ପରମାଣୁ ବଡ଼ ସେ ପାଦେ ମୋର ପ୍ରଣିପାତ। ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ, ସେ ରୂପେ ପାଳନ୍ତି ଜଗତ ସେ ସହଜ ବଳବନ୍ତ। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ ତା ପାଦେ ପଶିଲି ଶରଣ। ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ। ଶବ୍ଦ ସ୍ୱରୂପେ ଶୂନ୍ୟେ ରହେ ଯେ ଶବ୍ଦେ ଅର୍ଥ ବୋଧ ହୁଏ। ଯେ ବାହ୍ୟନ୍ତରେ ଛନ୍ତି ପୁରୀ ସେ ପାଦେ ପ୍ରଣତି ମୋହରି। ସ୍ୱର୍ଗାଦି ପୁଣ୍ୟ ଲୋକେ ସେହି ପ୍ରବୃତ୍ତି ନିବୃତ୍ତିରେ ରହି। ସେ ସର୍ବକର୍ମ ଫଳଦାତା ଏ ଭବ ସଙ୍କଟୁ ତାରନ୍ତା। ଯେ ଶୁଭ କର୍ମେ ମୋକ୍ଷଦାତା ସେ ହରି ପାଦେ ମୋର ଚିନ୍ତା। ନମସ୍ତେ କୃଷ୍ଣ ରୂପ ଧରି ପୁରାଣ ପୁରୁଷ ମୁରାରୀ। ନମସ୍ତେ ସାଂଖ୍ୟ ଯୋଗେଶ୍ୱର ପରମ ଆତ୍ମା ରୂପ ଧର। ଯେ କର୍ମେ ବିଷ୍ଣୁ ରୂପେ ଧର ବ୍ୟାପକବନ୍ତ ଏ ସଂସାର। ଯେ ରୁଦ୍ର ରୂପ ଧରିଛନ୍ତି କାଳାନ୍ତେ ତ୍ରିଲୋକ ନାଶନ୍ତି। ସେ ରୁଦ୍ର ରୂପ ପାଦେ ମୋର ପ୍ରଣତି ହେଉ ନିରନ୍ତର। ସେ ମୋର ତ୍ରିତାପ ନାଶିବେ ଅବିଦ୍ୟା ବନ୍ଧୁ ନିସ୍ତାରିବେ। ସେ ବ୍ରହ୍ମ ସ୍ୱରୂପ ଗୋସାଇଁ ଏ ସୃଷ୍ଟି ସର୍ଜିବାର ପାଇଁ। ଏ ରୂପେ ଯେବା ଭଗବାନ ସେ ପ୍ରଭୁ ଚରଣେ ଶରଣ। ସେ ଆମ୍ଭ ଭକତି ଘେନିବେ ଦର୍ଶନେ ଆଶା ପୁରାଇବେ। ଯେ ରୂପ ଭକତେ ପୂଜନ୍ତି ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନରଚୁଚିର ଘନ ଶ୍ୟାମ ପ୍ରତୁଲ୍ୟ ନୁହେଁ କୋଟି କାମ। ଯେ ରୂପେ ପ୍ରକାଶେ ଶୋଭନ୍ତି ଅଶେଷ ଗୁଣ ସେ ବହନ୍ତି। ଅବ୍ୟୟ ଗୁଣ ଏକ ଯାର କୋଟି ଅନଙ୍ଗ ଦର୍ପହର। ଏ ସର୍ବମୋହର ତ୍ରିତାପ ଦର୍ଶନେ ହରିବେ ସନ୍ତାପ। ଆଜାନୁଲମ୍ବିତ ଶ୍ରୀଭୁଜ ଶଙ୍ଖାଦି ଚାରି ଚିହ୍ନ ତେଜ। ଆଏ ନୀଳ ଜିମ୍ବୁତ ଦିବ୍ୟକାନ୍ତି ବଳୟମଣି ବିରାଜନ୍ତି। ସେ କରେ ଆଶ୍ରୟ ଯେ କରି ସେ ମୋକ୍ଷ ପଦେ ଅଧିକାରୀ। ଏ ମୃତ୍ୟୁ ଜରା ଭୟ ଯେତେ ସେ ସର୍ବନାଶିବେ ଦୂରିତେ। ଅତି ସୁଠାମ ସୁଆନନ ଅରୁଣ ପଙ୍କଜଲୋଚନ। ଆବୃତ ଶୋଭା ଚାରିକର ଭକ୍ତଜନଙ୍କ ତାପହର। ଶିରେ ସୁନୀଳ ସୁକୁନ୍ତଳ ଦେଖି ଅନଙ୍ଗ କୋଟି ଭୋଳ। ଯୁଡ଼ା ପ୍ରବନ୍ଧ ଶିଖେ ସାଜେ ରତ୍ନ କିରୀଟ ତେଜ ପୁଞ୍ଜେ। ଦେଖି ଅନଙ୍ଗ ଭ୍ରମ କିସେ ଭକତ ଜନ ରିପୁ ଧ୍ୱଂସେ। ସୁଚାରୁ କପୋଳ ଅଳକା ଯେହ୍ନେ ଶୋଭିତ ରାହୁ ରେଖା। ଚାରୁ ସୁନ୍ଦର ସୁକପୋଳ।
ଅଳକା ବେଢ଼ି ଭୃଙ୍ଗ ମେଳ ଭୁଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ। ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର। ଦିବ୍ୟ ସୁସଞ୍ଚ ନାସା ଠାଣି ତିଳ ପ୍ରସନ୍ନ ପ୍ରଭାଜିଣୀ। ତାପରେ ସିନ୍ଧୁ ଫଳ ରାଜେ ଦେଖି ଅନଙ୍ଗ ଦର୍ପ ଗଞ୍ଜେ। ଅରୁଣାକିନ୍ତ ବିମ୍ବାଧର ଉପବା ନାହିଁ ତିନି ପୁର। ନବ ଅରୁଣ ଜିଣି ଶୋଭା ଦେଖି ଅନଙ୍ଗ କୋଟି ଲୋଭା। ଶୁଭ୍ର ଦର୍ଶନ ବେନି ପଙ୍କ୍ତି ଜିତ ଡାଳିମ୍ବ ବୀଜ କାନ୍ତି। ସସ୍ମିତେ ବିମ୍ବାଧର ରାଜେ ଭକତ ଜନ ମନ ଗଞ୍ଜେ। ତାତୁଲେ ନାହିଁ ପଟାନ୍ତର ସେ ଅତି ଶୁଭ୍ର ନିଶାକର। ଶ୍ରୁତି ଯୁଗଳେ ଝଟକନ୍ତି ମକର କୁଣ୍ଡଳ ସୁକାନ୍ତି। ଈଶିତ ଆପଙ୍ଗ ଈଷଣ ମୋହିତ ସୁର ମୁନିଗଣ। ନୀଳ ସୁନ୍ଦର କଳେବର ଜଡ଼ିତ ଜିଣି ପୀତାମ୍ବର। ନୀଳ ସୁନ୍ଦର ଘନେ ଯେହ୍ନେ ଝଟକେ ବସନତେ ସନେ। ନୀଳମର୍କତ ଚାରୁ ପ୍ରଭା ଚାରୁ ତତ୍ତ୍ୱର ଭୁଜାଭା। ନିଜ ଆୟୁଧେ ବିରାଜନ୍ତି ଅଜ୍ଞାନତମ ବିନାଶନ୍ତି। ସେ ଶଙ୍ଖ ଚକ୍ର ଶୋଭାକର କୋଟି ଆଦିତ୍ୟ ତେଜହର। ଗଦା କମଳ ଆଦି ଯେତେ ଶୋଭନ୍ତି ନାନା ତେଜବନ୍ତେ। କିରଟି କୁଣ୍ଡଳ ନୂପୁର କଟି ମେଖଳା ଶୋଭାକର। ଆଜାନୁ ଲମ୍ବେ ବନମାଳା ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ। ସେ ରୂପ କେ ପାରିବ ଚିନ୍ତି ଦେଖି ଅନଙ୍ଗ ଭ୍ରମ ଯାନ୍ତି। ସୁଗ୍ରୀବ କଣ୍ଠ ଯେ ସୁନ୍ଦର ଶୋଭେ କୌସ୍ତୁଭ ମଣିସାର। ଏମନ୍ତ ରୂପ ଦେଖାଇବ ଆମ୍ଭର ତାପ ବିନାଶିବ। ଯେ ହୃଦେ କମଳା ଶୋଭନ ନୀଳ ପାଷାଣେ ଯେହ୍ନେ ହେମ। ରେଚକ ପୂରକ ଯେ ଶ୍ୱାସେ କି ଜଳ ଲହରୀ ସଦୃଶେ। ସୁନୀଳ ରୋମ ଶ୍ରେଣୀ ଜଳେ ଦିଶନ୍ତି ଯେ ସନେ ପ୍ରଚଳେ। ଉଦରେ ତ୍ରିବଳି ମଞ୍ଜୁଳ ଶୋଭିତ ସୁନାଭି ଗଭୀର। ଯେ ଦ୍ୱାରେ ଏ ବିଶ୍ୱ ନିର୍ଗତ ଫେରି ପ୍ରବେଶ କି ଆବର୍ତ୍ତ। ସେ ଶ୍ୟାମ ନିତମ୍ବେ ଦୁକୂଳ ବିରାଜେ ସୁବର୍ଣ୍ଣ ମେଖଳ। ସୁସର ଚାରୁ ଅଘ୍ରିବର ଜଘନ ଜାନୁ ଶୋଭାକର। ଉରୁଯୋ ଗଳ ଶୋଭା ଠାଣି ଉଲଟ ରମ୍ଭା କୁଶେ ଜିଣି। ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ। କୋଟି ଶଶାଙ୍କ ଶୁଭ୍ରକାନ୍ତି ଜିତ ସୁଶ୍ରେଣୀ ନଖପନ୍ତି। ସରୋଜ ପାଦ ଯୁଗ ଯହିଁ ଦର୍ଶନେ ଭବ ଭୟ ନାହିଁ। ଏ ସର୍ବେ ମୋହର ତ୍ରିତାପ ଦର୍ଶନେ ହରିବେ ଦୁରାପ। ଏମନ୍ତ ରୂପ ପ୍ରକାଶିବ ଆମ୍ଭ ସଂଶୟ ବିନାଶିବ। ତୁ ଗୁରୁ ରୂପେ ନାରାୟଣ।
ମୂଢ଼ ଅଜ୍ଞାନୀଙ୍କ କାରଣ। ସକଳ ଭୂତେ ତୁମ୍ଭେ ଥାଇ ପ୍ରାଣୀଙ୍କୁ ଜ୍ଞାନ ଦୀକ୍ଷା ଦେଇ। ଯେ ଜ୍ଞାନେ ପ୍ରାଣୀଙ୍କ ନିସ୍ତାର, ଅଜ୍ଞାନୀ ମଜେ ଏ ସଂସାର। ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେ ନିତ୍ୟ ସ୍ୱଧର୍ମ ଆଚରେ, ତୁମ୍ଭ ଭକତି ନିଷ୍କାପରେ। ତୋ ପାଦେ ଅଭୟ ମୁକତି, ସୁସ୍ଥିରେ ରହେ ତାର ମତି। ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ତୁ ସୁଲଭ। ଯେ ସୁଖ ଭୋଗ ନିତ୍ୟ କରେ, ସେ କାହିଁ ଦେଖିବ ତୁମ୍ଭରେ। କେବଳ ଆତ୍ମଜ୍ଞାନୀ ଜନ ତୋତେ ଲଭନ୍ତି ଭଗବାନ। ଏକାନ୍ତ ଭକ୍ତି ଯୋଗେ ନର ଯେ ପୂଜେ ତୁମ୍ଭର ପୟର। ସ୍ୱର୍ଗାଦି ନ ବାଞ୍ଛଇ ମନେ, ତୋ ପାଦ ପଦ୍ମ ସୁଧା ପାନେ। ନିରତେ ଚିତ୍ତେ ଦୃଢ଼େ ଧାଇ, ତରନ୍ତି ଭବ ଦୁଃଖ ସେହି। ଯେ ତୁମ୍ଭ ଚରଣେ ସେବିବ, ଏ କାଳ ଭୟ ବିନାଶିବ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ପଞ୍ଚମ ଭାଗ, ପଞ୍ଚମ ଭାଗରେ ଶୁଣନ୍ତୁ।